ଚାଟା କେମିତି ଲାଗୁଛି? ଏ ମୋ ଚାହାଟା।
ଭାଇ, ମତେ ଗୋଟେ ଚାଲିନି।
ଏଇଟା ଚାହା, ପୁରା ମାଟି କପରେ ଚାହା। ଆଉ ଥଣ୍ଡା ଟିକେ ଟିକେ ଲାଗୁଛି, ତ ଚାହା ପିଇବାର ଭାଇ ଅଲଗା ପ୍ରକାର ମଜା। 3 ଘଣ୍ଟା ପରେ ଯାଇକି ଆମେ ଦର୍ଶନ କରିପାରିଲୁ। ସିଷ୍ଟମେଟିକ୍ କିଛି ବି ଠିକ୍ ନାହିଁ, କିଛି ବି ଭାଇ ସିଷ୍ଟମେଟିକ୍ ଠିକ୍ ନାହିଁ। ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଭାଇ, ବର୍ତ୍ତମାନ ହେଇଛି ରାତି 12ଟା ଆଉ ମୋ ସହିତ ଆମ ନୂଆ ସାଙ୍ଗ ଜଣେ ଅଛନ୍ତି, ପାଇକରାଇ ବାବୁ। ହ୍ୟାଲୋ। ଆଉ ଏବେ ଅଛୁ ଆମର ହରଚନ୍ଦପୁରରେ ଅମର ଘରେ ଅଛୁ। ତ ଆମର ଆକ୍ଚୁଆଲି ପ୍ଲାନିଂ ଥିଲା, ଆମେ 7ଟା ବେଳକୁ ମାର୍କେଟରୁ ବାହାରିଥିଲୁ, ଆଜି ଷ୍ଟେ କରିବୁ, ଭୋରରୁ ଭୋରରୁ ମାନେ ବାହାରିବୁ ପୁରୀ। ତ ଆଜି ଆମ ପୁରୀ ଟ୍ରିପ୍ ଅଛି ଭାଇ, ପୁରା ଅଲଗା ପ୍ରକାର ମଜା ହେବ। ତ ହଠାତ୍ ସାଙ୍ଗେ ସାଙ୍ଗେ ପ୍ଲାନ୍ ଚେଞ୍ଜ ହେଲା। ଆକ୍ଚୁଆଲି କ'ଣ ହେଲା ନା, ଆମର ନିଦ ହେଲାନି ହେଲା। ତ ଇଏ ହେଉଛି ଆମର ଅମର ବାବୁ, ଯାହା ଘରେ ଆମେ ଅଛୁ। ତ ଏଇ ପିଲା ହିଁ କହିଲା, ତ ନିଦ ହେଉନି, ଏବେ କ'ଣ କରିବା? ତ ବସି ବସି କିଛି, ଏବେ 12ଟାରେ ଆମେ ବାହାରୁଛୁ। ତ ଭାଇ, ସେଇଥିପାଇଁ ମୁଁ ବହୁତ ସ୍ଲୋ କହୁଛି। ଆଉ ଯେହେତୁ ଆମେ 12ଟାରେ ଅଛୁ, ଆମର ତାପସ ବାବୁ ଏମାନେ କହିଲେ କି ଏବେ ରାତ୍ରି ଚର, ତ 12ଟାରେ ବାହାରିବାନି, 12ଟା 5ରେ ବାହାରିବା। ତ ଏବେ ଟିକେ ଭଗବାନଙ୍କୁ ଦର୍ଶନ କରିଦେବୁ ଭାଇ, ବାହାର କରିକି ଯିବୁ ପୁରୀ ସିଧା। ଏଇଠି ପୁରା ନନଷ୍ଟପ୍। ସେ କ'ଣ ହେବ? ରଳା ହେବ। ତ ଏବେ ଯିବା। ଏବେ କାର୍ ବାହାରେ ଛିଡ଼ା ହେଇଛି। ମୁଁ ବହୁତ ସ୍ଲୋ କହୁଛି କାରଣ ଗାଡ଼ିରେ ସେମିତି ପାଡ଼ାପୁଡ଼ି କରିବନି ବେ। ଆଉ ଏଇ ଆମର ଗାଡ଼ି ଧୁଆ ଧୁଇ କରିକି ରେଡ଼ି କରିଦେଇଛୁ। ତ ଏବେ ଟିକେ ଫଟୋ ସୁଟ୍ ଚାଲିଛି। ଆମର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଇଯାଇଛି ଆଉ ଏବେ ଜଷ୍ଟ ବାହାରିଲୁ ଆମର ଘରୁ। ଆଉ ପଛପଟେ ଦେଖିପାରୁଥିବେ, ସବୁ ବସିଛନ୍ତି। ରେଡ଼ି ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ, ଆମେ ଘଟଗାଁ ପାଖରେ ପହଞ୍ଚିଗଲୁ। ଆଉ ସାମ୍ନାରେ ଦେଖିପାରୁଥିବେ ମା ତାରିଣୀଙ୍କର ମନ୍ଦିର। ତ ଏବେ ଟିକେ ଦର୍ଶନ କରିଦେବା, ଟିକେ ନଡ଼ିଆ ଫଡ଼ିଆ ଲଗେଇଦେବା। ଏବେ ଦୋକାନ ସବୁବେଳେ ଆଭେଲେବୁଲ୍ ଖୋଲା ଥାଏ। ତାପରେ ବାହାରିବା। ଆଉ ଭାଇ, ବାହାରେ ପୁରା ଅଲଗା ପ୍ରକାର ଥଣ୍ଡା ହେଉଛି। ଏବେ ବାହାରିବା, ଆମର ଦର୍ଶନ ସରିଗଲା। ନଡ଼ିଆ ଯିବା ଯିବା। ଲଣ୍ଡ ବସ ବସ।
ଖୋଲିକି ବସିବ ହାତ ଗୋଡ଼।
ଭାଇ। ମାନେ ଭିତରେ ଆମେ ଟିକେ ଲଗେଇ ଦେଇଛୁ, ବାହାରେ ଭାଇ ଅଲଗା ପ୍ରକାର ଥଣ୍ଡା ହେଉଛି। ଏବେ ଆନନ୍ଦପୁର ପହଞ୍ଚିଛୁ ଆଉ ଏବେ ପୁରା ପେଟ୍ରୋଲ ଫୁଲ୍ କରିଦେବା। ଅଲମୋଷ୍ଟ ଅଛି, ଆଉ 3000 ପାଖାପାଖି ହେଲେ ହେଇଯିବ। ଆଉ ଏବେ ଟାଇମ୍ ହେଇଗଲାଣି ଆମ 2ଟା। ଟିକେ ମନ୍ଦିରରେ ଟିକେ ଲେଟ୍ ହେଲା, ତାପରେ ବାଟରେ ଟିକେ ଚାହା ପିଆ ପିଇ କଲୁ। ଏମିତି ନର୍ମାଲ୍ ଯାଉଛୁ, ବେଶୀ ସ୍ପିଡ଼ କରୁ ଯାଉନୁ। ଆଉ ରାତିଟା ନା, ଆଉ ଫଗ୍ ବି ହେଇଗଲାଣି, ଗାଡ଼ି ଯିବା ଆସିବା କରୁଛୁ। ଏବେ ଆମେ ଅଛୁ ପାଣି କୋଇଲିରେ। ଏବେ ସମୟ ହେଇଛି 3ଟା। ଆଉ ଏବେ ଚା ପିଇବା ପାଇଁ ରହିଛୁ। ଚାଟା କେମିତି ଲାଗୁଛି? ଏ ମୋ ଚାହାଟା।
ଭାଇ, ମତେ ଗୋଟେ ଚାଲିନି।
ଏଇଟା ଚାହା, ପୁରା ମାଟି କପରେ ଚାହା। ଆଉ ଥଣ୍ଡା ଟିକେ ଟିକେ ଲାଗୁଛି, ତ ଚାହା ପିଇବାର ଭାଇ ଅଲଗା ପ୍ରକାର ମଜା ଭାଇ।
ମାଟି ଦରକାର ନାହିଁ।
କ'ଣ କରିବି? ଚସ୍। ଏଟା ଇଏ ମାଟି କପରେ ପିଇଲୁନି?
ନାଇଁ ଭାଇ, ଆମେ ନେସ୍କ୍ୟାଫ, ଆମେ କଫି ଲଭର।
କଫି ଲଭର ନା? ଓକେ। ଆଉ ଦେଖନ୍ତୁ ଭାଇ, ଛୁଆ ଗୁଡ଼ା କେତେ କ୍ୟୁଟ୍ ହେଇଛନ୍ତି, ଦେଖୁଛନ୍ତି ତ? ଏଇ।
ଏ ତା ମା ନାଇଁ ତ ଏମାନେ ବଞ୍ଚୁଛନ୍ତି କେମିତି?
ଆରେ, ମା ନେଲେ ବଞ୍ଚି ପାରିବେନି? ଏଠି ଖାଉଛନ୍ତି। ଆଉ ଅଙ୍କଲ ରଖିଛ, ବହୁତ ଧନ୍ୟବାଦ ଭାଇ।
ମା ମରିଗଲେ କିନ୍ତୁ ବାପାକୁ ଚିହ୍ନିଗଲେ ସେ, ଦେଖ।
ଛାଡ଼ ମୁଁ। ଆରେ, ଆମେ ହଉଛି ଡଗ୍ ଲଭର, ଆମକୁ ଚିହ୍ନିଯିବେ ଭାଇ। ଆମେ ଟିକେ ଭଲ ପାଇବା ଦବୁ ନା, ଜାଣିଯିବେ ପଟିକି।
କୁକୁର ଗୁଡାକ କୁକୁର ମାନଙ୍କୁ ବି ଚିହ୍ନନ୍ତି।
ହଁ ରେ ଭାଇ, ହଁ। ଗୁଡ୍ ମର୍ଣ୍ଣିଂ। ତ ଭାଇ, ଫାଇନାଲି ପହଞ୍ଚିଛୁ ଆମେ ଚନ୍ଦ୍ରଭାଗାରେ। ଆଉ ଏବେ ଟାଇମ୍ ହେଇଯାଇଛି 6ଟା 15। Thank you ଅମର ବାବୁ। ଆଉ ଭାଇ, ବହୁତ ମାନେ ରହି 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 ମାନେ ଆସିଲୁ ନା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଭାଇ, ଆମେ ଯେଉଁ ସନରାଇଜ୍ ଦେଖିବା ପାଇଁ ଆସିଥିଲୁ ଭାଇ, ପୁରା ଦେଖିପାରୁଥିବେ ପାଗଟା କେମିତି, କୋହୁଡ଼ିଆ ପାଗ। ଆଉ ଭାଇ, ସୂର୍ଯ୍ୟ ଦେଖା ହିଁ ଯାଉନାହାନ୍ତି। କ'ଣ କରିବା ଭାଇ, ବ୍ୟାଡ଼ ଲକ୍। ତ ଏଇଠି ଯାହା ଫଟୋ ଫଟୋ ଉଠେଇକି ଟିକେ ମଜାମସ୍ତି କରିବା, ତାପରେ ଯିବା ଭାଇ, ରୁମ୍ ଚେକ୍ ଇନ୍ କରିଦେବା, ତାପରେ ଯିବା ବିଚ୍। ବିଚ୍ରୁ ବୁଲାବୁଲି କରିସାରିଲା ପରେ ତାପରେ ଆମର ଯିବା ଦର୍ଶନ କରିବା ପାଇଁ। ଭୟଙ୍କର ଫଟୋସୁଟ୍ ଚାଲିଛି, ଦେଖୁଛନ୍ତି ତ? ଆଉ ପାଗଟା ଯେମିତି ହେଇଛି ଭାଇ, ପୁରା ମାନେ ଆମେ ଆସିଥିଲୁ ସନରାଇଜ୍ ଦେଖିବା ପାଇଁ, ବଟ୍ ପାଗ ଏମିତି।
ଟେଷ୍ଟି ଲାଗିବ।
ମାଛ ଟେଷ୍ଟି ଲାଗିବ।
ନିହାତି ଟେଷ୍ଟି ଲାଗିବ।
ସେ ଆଗକୁ ଯିବା ବେ।
ଏଇ ହେ ଆଗକୁ ଯିବା, ଆଗରେ ବସିକି ଫଟୋ ଉଠେଇବା।
ଚାଲ ସିଆଡ଼େ ଚାଲ।
ଏଇଟାରେ ଦିଟା।
ସେଇଟା ଦେଖ ସିଆଡ଼େ।
ଫଟୋ ଉଠେଇବା ପାଇଁ କେମିତି ହଉଛନ୍ତି ଦେଖନ୍ତୁ। ଏଇ ଗାଡ଼ି
ଗାଡ଼ି ଲକ୍ ହେଇଛି ନା ବେ?
ରେଡି। ଚାବି ତୋ ପାଖରେ ଅଛି, ତୁ ଧରିଥିଲୁ ଚାବିଟା?
ହାଁ?
ମୋ ପାଖରେ ଅଛି।
ଲକ୍ ଅଛି, ମୁଁ ଲକ୍ କରିଦେଇଥିଲି। ମର୍ଣ୍ଣିଂ ୱାକ୍ ଏକ୍ସରସାଇଜ କରିଦେବା, ଦୌଡ଼ା ଦୌଡ଼ି ଟିକେ କରିଦେବା। ଚାଲ ଅମରୁ।
ଏଇଠି ଗୋଟେ ଅମର ଫଟୋ ଗୋଟେ ଭାଇ, ଅମର।
ଦେଖୁଛନ୍ତି ତ ଭାଇ, ପୁରା ଜାମ୍ ଲାଗିଗଲା ପୁରା।
ପୁରା।
ଅଲଗା ପ୍ରକାର ଜାମ୍ ଭାଇ।
ପଛଟା ଦେଖେ ଟିକେ।
ଭାଇ, ପୁରା ଜାମ୍ ଲାଗିଗଲା। ଏଇଠି ହିଁ ଆମକୁ 20 ମିନିଟ୍ ଲାଗିଗଲାଣି।
ବେଶୀ।
ବେଶୀ ନା, ହୋଟେଲଟା ଆଉ ଏଠୁ କମ୍ ବାଟ ଭାଇ। ଭାଇ, ନହେଲେ ନିଦ ଭାଇ ଅଲଗା ପ୍ରକାର ଲାଗିଲାଣି ଭାଇ। ମାନେ ଆଖି ଦେଖି ଜାଣିପାରୁଥିବେ କେମିତି ଆଖି ଦେଖିଗଲାଣି, ଆଖି ଗୁଡ଼ା ସବୁ ଫୁଲିଗଲାଣି ପୁରା ରେଡ୍ ରେଡ୍ ହେଇକି। ରୁମ୍ରେ ପହଞ୍ଚିକି ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲୁ। ଆଉ ରୁମ୍ଟା କିଛି ଏଇ ପ୍ରକାର। ଏଠି 4 ଦିନ ଆରାମସେ ଶୋଇପଡ଼ିବୁ ଭାଇ, ଖାଲି ତ ଶୋଇବା କଥା, ରେଷ୍ଟ ନେବା କଥା। ଆଉ ତ ଏବେ ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲୁ, ବ୍ରସ୍ ଫ୍ରସ୍ କରିଦେଲୁ। ତ ଏବେ ଯାଉଛୁ ଏମିତି ହାଫ୍ ପ୍ୟାଣ୍ଟ ପିନ୍ଧିକି ବିଚ୍ରେ ଗାଧେଇବୁ। ଆଗେ ଫାଷ୍ଟ କ'ଣ ଖିଆଖୁଇ କରିବୁ, ତାପରେ ସି ବିଚ୍ରେ ଗାଧେଇବୁ, ତାପରେ ଆସିକି ପୁଣି ଏଠି ଫ୍ରେଶ୍ ହେଇକି ଯିବୁ, ଟିକେ ରେଷ୍ଟ କରିକି ତାପରେ ଯିବୁ ମନ୍ଦିର ଦର୍ଶନ କରତେ। ଆଉ ବର୍ତ୍ତମାନ ଏବେ ଆମେ ପହଞ୍ଚି ଯାଇଛୁ ସି ବିଚ୍ ସାମ୍ନା। ଆଉ ଭାଇ, ଭିଡ଼ ମାନେ ଅଲଗା ପ୍ରକାର ଭାଇ। ଗାଡ଼ି ଯୋଉ କଷ୍ଟରେ ଆମେ ଗଳିରେ ପଶେଇଛୁ ନା, ମାନେ କହିବାର ନାହିଁ ଭାଇ। କ'ଣ ଖାଇବା?
ଏ ଚାଲ ଦେଖିବା ଏଠି କଣ।
ଏଠି ବହୁତ ରେଟ୍, ଭିତରକୁ ପଶିଲେ ବହୁତ ରେଟ୍। ଏବେ ଭିତରକୁ ପଶିଲେ ବହୁତ ରେଟ୍, ଖାଇପାରିବୁନି।
ତ କଣ କରିବା?
ଯାହା ଖାଇବା ବାହାରେ ଖାଇବା। ସେ ଦୋସା ଆମେ ଅର୍ଡ଼ର ଦେଇଦେଇଛୁ, 4ଟା ଦୋସା। ଦୋସା ହିଁ ଖାଇବା। ଦୋସା ଖାଇସାରିକି ଭାଇ ବିଚ୍ରେ ଗାଧୋଇବା ଭାଇ। ମାନେ ୱେଦରଟା କ'ଣ କରେ, ପୁରା ମେଘୁଆ କରୁଛି, ମାନେ ଅଲଗା ପ୍ରକାର ଶୀତ ହେଉଛି ଭାଇ, ଖରା ଟିକେ ବି ବାହାରୁନି। ତ ଗାଧୋଇବା ପାଇଁ ଟିକେ ମାନେ ଆତ୍ମାଟା ଡାକୁନି, ବଟ୍ କ'ଣ କରିବା, ଯେହେତୁ ପୁରୀ ଆସିଛୁ, ବିଚ୍ରେ ନ ଗାଧୋଇଲେ ଭାଇ ପରେ ଭାବୁ କି ବିଚ୍ ଆସିଥିଲୁ ଗାଧେଇ ପାରିଲୁନି।
ଏ ଏଇଠି ବସିବି ବାବା।
ଗାଧେଇବା ତ ରେଡ଼ି?
ନିଦ ଲାଗୁଛି।
ନିଦ ତ ବହୁତ ଭାଇ, ପୁରା ଆଖି ଜଣା ପଡୁଛି ସମସ୍ତଙ୍କର ନିଦ ଏମିତି।
ନାଇଟ୍ ସିଫ୍ଟ କରିକି ଆସିଛ।
ନାଇଟ୍ ସିଫ୍ଟ ମାନେ ହେଭି ଡ୍ୟୁଟି କରିକି ଆସା ହେଇଛି। ହେଲେ ଆମର ଆସିଗଲା ଦୋସା। ଦୋସା ସହିତ ଗୋଟେ ଦେଇଛନ୍ତି ଆମ ଚଟନି ଆଉ ସମ୍ବର। ଖାଇବା ଭାଇ, ଭୋକ ପ୍ରବଳ ହେଉଛି, ଖାଇଦେବା। ଆଉ ଏ ଖାଇବା ତ ହେଇଗଲା, କିନ୍ତୁ ଭାଇ ଟେଷ୍ଟ ପୁରା ଏତେ ଘଟିଆ, ଏତେ ଘଟିଆ, ମାନେ କହିବାର ନାହିଁ ଭାଇ। ବସ୍ ପେଟ ପୁରିବା ପାଇଁ ବାଧ୍ୟ ବାଧ୍ୟତାରେ ଖାଇଦେଲୁ। ଆଉ ଏ ବିଚ୍ ସାଇଡ଼୍ରେ ମାନେ ଯାହା ବିଚ୍ ଭିତରେ ବି ଖାଇବ, ମାନେ ଟେଷ୍ଟ ଘଟିଆ, କିନ୍ତୁ ରେଟ୍ ବହୁତ ହାଇ ପାୱାର ନେଉଛନ୍ତି, ରେଟ୍ ବହୁତ ହାଇ ନେଉଛନ୍ତି। ତ ଏବେ ଫାଇନାଲି ବିଚ୍ରେ ପହଞ୍ଚିଗଲୁ, ଏବେ ଗାଧେଇବା। ଆଉ କେତେ ବିଚ୍ କେତେ ଭିଡ଼ ଅଛନ୍ତି ଦେଖୁଛନ୍ତି ତ। ପାଣି ନାହିଁ ଭାଇ, ଯୋଉ ଥଣ୍ଡା ଲାଗୁଛି, ମାନେ ଥଣ୍ଡାକୁ ତ ଯୋଉ କୁହୁଡ଼ି ପାଗ କରିଛି ଆଉ ଥଣ୍ଡା ପବନଟା ମାରୁଛି, ମାନେ ଆତ୍ମା କହୁନି କି ଗାଧା। କ'ଣ କରିବା, ଯେହେତୁ ପୁରୀ ଆସିଛୁ ଗାଧେଇବା ପାଇଁ ବାଧ୍ୟ। ଆଉ ନ ଗାଧେଇଲେ, ଆଜି ନ ଗାଧେଇଲେ ପୁଣି ଯେତେବେଳେ ଘରକୁ ପଳେଇବେ, ଯେତେବେଳେ ଫଟୋ ଦେଖିବେ, ଭାଇ ବିଚ୍ରେ ଗୋଟେ ଗାଧେଇ ପାରିଲିନି, ଗାଧେଇଥିଲେ ଟିକେ ହେଇଥାନ୍ତା। ତ ସେଇ ମନକୁ ଦେଖିକି ଗାଧେଇ ଦେବା। ଆଉ ପୁରା ନେବି ପୁରା ଏଇଠୁ ମୁହଁ ଘଷିକି ପୁରା ନେଇ।
ସିନେମାଟିକ।
ଦେଖିବେ ଏବେ ମାନେ ଏଇଠୁ ପୁରା ଗୁଳି ଭଳିଆ ଭିତରକୁ ଯିବ, ମାନେ ପୁରା ରକେଟ ବେଗରେ ଭିତରକୁ ଯିବ ପୁରା। ଦେଖନ୍ତୁ ଏବେ କେମିତି ଯାଉଛି। ତାଙ୍କର ସେଇ ଫ୍ୟାନ୍ଟା ଅଛି, ସେ ଫ୍ୟାନ୍ ନ ବୁଲିଲା ଯାଏ ଆଉ ଟିକେ ଭିତରକୁ ନେବେ, ଭିତରକୁ ନେଇକି ସେ ଷ୍ଟାର୍ଟ ହବ। ଆଉ ଭାଇ କେତେ ଥଣ୍ଡା ହେଇଛି ରେ। ଠେଲା ପେଲା କାହିଁ ହଉଛ ଭାଇ? ଏ ପାଣି ଛିଞ୍ଚି ଦେନେ ମୁଁ ଯିବିନି। ଆଉ ଆ ଧରି ବାବୁ ଏଇଟା ଏ ଭାଇ, ଓ ଭାଇ, ଓଇ ତୁମେ ଗୁଇଠା ମାରିନି ଭାଇ। ଏ ବଲ୍ ଟାଣ ଭାଇ, ଭାଇ ବଲ୍ ଆଣ, ବଲ୍ ଆଣ।
ମାରଲେ ଝିଅ ଇଆଡ଼େ ପେନି ଇସ୍ରୋଟା।
ହଉ, ରେଡି। କେମିତି ଲାଗୁଛି ଭାଇ? ଏଇ ସେପଟେ କୁଆଡ଼େ ଭାଇ? ମାଧବ ଇଏ ମଲା ମଲା ଭାଇ। ବଲଟା ଆଣିବା ଆମଟା। ଆଡ଼େ ଆଡ଼େ ଦିଅ ଦିଅ। ହଁ, ମାର ମାର, ସେ ପିଲା ହେଇକି ମାର। ଆରେ ଭାଇ, କିଧର ମାର ଦିଆ। ସେ ଭାଇ ଜଣକ କହିଲେ ଖେଳିବା ମିଶିକି, ତ ସେମାନେ ମାରୁଛନ୍ତି, ବଲ୍ ପଳଉଛି, ପୁଣି ଯାଉଛନ୍ତି, ମାରୁଛନ୍ତି। ଆମେ ଭାଇ ତାଙ୍କ ପଛେ ପଛେ ଯାଉଛୁ, ବଲ୍ଟା ଆଣିବୁ ଭାଇ। କ'ଣ କରିବା ଭାଇ, ସମସ୍ତେ ମଜା ନେଉଛନ୍ତି, କରିବା କ'ଣ ଆଉ। ରେଡି ଭାଇ, ଏପଟେ ସେପଟେ ଶଳା ମାରିଲେ ଆଣିବନି ଯେ ଦେଖି। ଭାଇ, ଅଲଗା ପ୍ରକାର ମଜା। ଯୋଉମାନେ ଦେଖୁଛନ୍ତି, ଯଦି ଆସିନାହାନ୍ତି ଆମ ଟ୍ରିପ୍ରେ, କେମିତି ଲାଗୁଛି ଦେଖ। ଭାଇ, ତା ଗୟା ଗଞ୍ଜି ଛିଡ଼େଇ ଦେଲେ। କଣ ବଦଲା ନେବୁନି? ଭାଇ, ପୁରା ଅଲଗା ପ୍ରକାର ମଜା। ସେ ତା ଆଗେ ଗଞ୍ଜି ଛିଡ଼ଉଥିଲା, ଇଏ ଯାଇକି ତା ଗଞ୍ଜି ଛିଡ଼େଇ ଦେଲା ଭାଇ। ଛିଡ଼ା ହୁଏ, ଖୋଲିଦେଲା। ତ ଏବେ ଗାଧେଇ ଫାଧେଇକି ଯାଉଛୁ। ପୁରା ସିଙ୍ଗାପୁରୀ ଘର୍ଷଣ ଗୋଟେ ଦିଆଗଲାନି ଅମରକୁ ଆମର ପୁରା ବିଚ୍ ସମୁଦ୍ରରେ ପୁରା ସିଙ୍ଗାପୁରୀ ଘର୍ଷଣ ଗୋଟେ ଦିଆଗଲା। ସେଟା କ'ଣ ତୋତେ ଯୋଉଟେ ଦିଆଗଲା ସେଇଟା। ତ ଭାଇ, ଯିବା ଏବେ, ପୁରା ଟାୟାର୍ଡ ହେଇଛୁ, ଲୁଣି ପାଣିରେ ଗାଧେଇକି ପୁରା ଦେହ ହାତ ଗୋଟେ କଳା ହେଇଗଲା, କାନ ଫାନ ବିନ୍ଧିଲାଣି। ତ ଯିବା ଏବେ ରୁମ୍ରେ ଗୋଟେ ସିଙ୍ଗାପୁରୀ ଆଉ ଗୋଟେ ଘର୍ଷଣ କରି ଗାଧା ଗୁଧି ହେବା।
ଏବେ ପାଖାପାଖି ଟାଇମ୍ ହେଇଛି 4ଟା ବାଜିକି 30 ମିନିଟ୍। ଆଉ ଆମେ ଗାଧେଇ ସାରି ଖାଇକି ଶୋଇପଡ଼ିଲୁ 4 ଘଣ୍ଟା ପାଖାପାଖି। ତଥାପି ଭାଇ ଟିକେ ଶୋଇପଡ଼ିଲା ଟିକେ ଭଲ ଲାଗୁଛି, ତଥାପି ଆଖି ଗୁଡ଼ା ପୋଡ଼ୁଛି। ଏବେ ଯିବା ମନ୍ଦିର ଦର୍ଶନ କରିଦେବା। ହଉ, ଏଇ ପିଲାଟା ଦର୍ଶନ କରିପାରିବନି, ଖାଲି ଯିବ ବୁଲାବୁଲି କରିବ ବାହାରୁ। ଆଉ ରେଡ଼ି କରିବା ପିନ୍ଧିବୁ।
ନା, ମୁଁ ଚେଞ୍ଜ କରିବି।
ଚେଞ୍ଜ କର, ଚେଞ୍ଜ କର। ମାନେ ଆଖି ପୁରା ଭରି ଯାଇଛି।
ଏବେ ଆମେ ରେଡ଼ି ହେଇକି ଆଉ ଚାଲି ଚାଲି ଯାଉଛୁ। ଜ୍ୟାକେଟ୍ ପିନ୍ଧିଛୁ, ଆଗରେ ଚାଲିଛନ୍ତି ମାନେ। ଆଉ ଭିଡ଼ ଭାଇ ଗଳିରେ ପ୍ରବଳ। ଆଉ ପ୍ରାୟ ଆମେ 700 ମିଟର ପାଖାପାଖି ଚାଲି ସାରିଲୁଣି ଆମ ରୁମ୍ରୁ। ତ ଆଗରେ ଆଉ ଟିକେ ଆଗ ରହିଲା ଆମର ମନ୍ଦିର, ତ ଦେଖିବା ଦର୍ଶନ କରିବା ଭାଇ। ସନ୍ଧ୍ୟାବେଳେ ଦର୍ଶନଟା ମୋତେ ମାନେ ଇଚ୍ଛା ଥିଲା। ଏମିତି ଦିନ ବେଳେ ତ ବହୁତ, ଏମିତି ଦିନ ବେଳେ ତ ପ୍ରାୟ ଟାଇମ୍ ଆମେ ଦର୍ଶନ କରିଛୁ, ବଟ୍ ଏବେ ସନ୍ଧ୍ୟାବେଳେ ଆମେ ଦର୍ଶନ କରିନୁ, ଆଳତିଟା ଦେଖିନୁ। ଆଉ ଯଦି ଭାଗ୍ୟରେ ଥିବ ଭାଇ, ଆଳତିଟା ଦେଖିହେବ। ଆଉ ଭିଡ଼ ଦେଖୁଛନ୍ତି ତ ଭାଇ, ଭିଡ଼ ଅଲଗା ପ୍ରକାର ପୁରା। ସେ ଛୋଟ ଗଳିରେ ବି ଭାଇ ସେଇଠି ଟେମ୍ପୁ ପୁରେଇ ଦେଉଛନ୍ତି, କାର୍ ପୁରେଇ ଦେଉଛନ୍ତି, ବାଇକ୍ ପୁରେଇ ଦେଉଛନ୍ତି, ସ୍କୁଟି ପୁରେଇ ଦେଉଛନ୍ତି, ଲୋକ ପୁଣି ଚାଲି ଚାଲି ଯାଉଛନ୍ତି ଭାଇ। ଆଉ ଏବେ ଏଇ ଟାଇମ୍ରେ, ଏବେ ଡିସେମ୍ବର ଟାଇମ୍ ନା, ଏବେ ହେଲା ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇ 3 ମାସ ବହୁତ ଜୋର ଭିଡ଼ ଏବେ। ଫେବୃଆରୀ ଆଡ଼କୁ କମିଯିବ, ବଟ୍ ଏଇ ଡିସେମ୍ବର ହେଲା ଆଉ ଜାନୁଆରୀ ଭାଇ ଖଚାଖଚ ଭିଡ଼ ଭାଇ। ବେଶୀ ଭାଇ ବଙ୍ଗାଳୀ ଲୋକ ଅଛନ୍ତି, ବେଶୀ ବଙ୍ଗାଳୀ ଲୋକ, ବେଙ୍ଗଲ ଲୋକ ବହୁତ। ଫାଇନାଲି ଏବେ ଆମ ଦର୍ଶନ ସରିଲା। ଆଉ ଏବେ ଟାଇମ୍ ହେଇଛି ପାଖାପାଖି 8ଟା ଭାଇ। ପୁରା 3 ଘଣ୍ଟା ୱେଟ୍ କଲା ପରେ ଆମେ ଆମ ଲାଇନ୍ ସିରିଆଲ୍ ପହଞ୍ଚିଲା। 3 ଘଣ୍ଟା ପରେ ଯାଇକି ଆମେ ଦର୍ଶନ କରିପାରିଲୁ। ଆଉ ଭାଇ, ଏତେ ଭିଡ଼, ଏତେ ଭିଡ଼, ମାନେ କହିବାର ନାହିଁ। ଆଉ ସବୁଠୁ ଖରାପ କଥା କ'ଣ ହେଲା ଭାଇ, ସିଷ୍ଟମେଟିକ୍ କିଛି ବି ଠିକ୍ ନାହିଁ, କିଛି ବି ଭାଇ ସିଷ୍ଟମେଟିକ୍ ଠିକ୍ ନାହିଁ। ମାନେ ଗୋଟେ ଲେନ୍ରେ ଯଦି 5ଟା ଲାଇନ୍ ଅଛି, ସେଠି ଭାଇ ଲାଇନ୍ ଲାଗିଛନ୍ତି 14ଟା 15ଟା। ମାନେ ଏତେ ଝଗଡ଼ା, ଏତେ ପାଟିତୁଣ୍ଡ ହେଉଛି ଭିତରେ ଭାଇ। ଛାଡ଼, ଭଗବାନଙ୍କ ଇଏ ତ ସେଟା ହେବ ହିଁ ହେବ, ସବୁ ଭକ୍ତ ଆସିଛନ୍ତି, କ'ଣ କରିବା ଭାଇ। ସେଇଟା ଟିକେ ଇରିଟେଟ୍ ଲାଗିଲା ୟା ତା ସହିତ ଯୁକ୍ତି ତର୍କ କରିକି।
ଆଉ ଲାଷ୍ଟ ଭଗବାନଙ୍କ ଦର୍ଶନ କରିକି ବଢ଼ିଆ ଖୁସି ମିଳିଲା ଭାଇ, ରିଲାକ୍ସ ହେଇଗଲା ବଡି ପୁରା। ତ ଏବେ ଯାଉଛୁ, ଭୋଗ ଫୋଗ ସବୁ କିଣାକୁଣି କଲୁ। ଆମ ରୁମ୍ ପାଖରେ ତ ଖୋଜା ଫୋଜା ହେଉଛି, ସେଠୁ ଆମେ କିଣାକୁଣି କରିଦେବୁ। ତ ଆମର ପ୍ଲାନିଂ ଅଛି କି ଆମ ସି ବିଚ୍ ଯିବୁ, ସି ବିଚ୍ ଟିକେ ବୁଲାବୁଲି କରିବୁ, କ'ଣ ଟିକେ ଖିଆଖୁଇ କରିବୁ, ତାପରେ ରୁମ୍କୁ ଖାଇବା ନେଇ ଆସିବୁ। ରୁମ୍ରେ ଖାଇସାରିଲେ ଭାଇ ଶୋଇବୁ। ଭାଇ ଟୋଟାଲ୍ ମାନେ ନିଦ କମ୍ପ୍ଲିଟ୍ ହେଇନି, ଆଜି ଶୋଇବୁ ପୁରା ଓଡ଼େଇକି, ତାପରେ କାଲି ସକାଳୁ ଯିବୁ। ଆଉ ରୁମ୍ରେ ପହଞ୍ଚିଗଲୁ। ଆଉ ଏବେ ଆମେ ନେକ୍ସଟ ପ୍ଲାନ୍ ଅଛି ଆମେ ବିଚ୍ ଯିବାକୁ, ତ ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ଆଜି ବହୁତ ସାରା ଟାଇମ୍ ହେଇଗଲାଣି, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।
Good night.
ମରିଗଲୁ ବେ।